ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ପୂଜା ସମୟରେ ଗୁଆର ବ୍ୟବହାର କେମିତି କରିବା। ଗୁଆର ଏପରି ବ୍ୟବହାର କରନ୍ତୁ, ମା ଲକ୍ଷ୍ମୀ ହେବେ ସନ୍ତୁଷ୍ଟ, ହୋଇବ ଧନର ବର୍ଷା। ଗୁଆକୁ ସାଧାରଣ ଭାବେ କିଛି ଲୋକ ପାନରେ ଖାଇଥାନ୍ତି, ସେହିପରି ପୂଜା ପାଠରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେବେ ପୂଜାରେ ବ୍ୟବହାର ହେଉଥିବା ଏହିସବୁ ଗୁଆର ଆକାର ଛୋଟ ହୋଇଥାଏ। ତେବେ ଛୋଟ ହୋଇଥିଲେ ମଧ୍ୟ ଏହାର ଅନେକ ଚମତ୍କାରୀ ଲାଭ ରହିଛି। ଶାସ୍ତ୍ରରେ ଗୁଆକୁ ପାର୍ବତୀ ଓ ଗଣେଶଙ୍କ ସ୍ୱରୂପ ବୋଲି ମାନାଯାଏ। ଏଥିପାଇଁ ଏଥିରେ ଅନେକ ପ୍ରକାରର ଉପାୟ ପ୍ରତିକାର କରାଯାଇଥାଏ। ମାନ୍ୟତା ରହିଛି କି ଗୁଆର ପ୍ରତିକାର କଲେ ଧନ ଲାଭ ହୋଇଥାଏ। ଏହାକୁ ନେଇ କିଛି ନିୟମ ରହିଛି, ଯେଉଁଥିରେ ଅନେକ ଧନ ଲାଭ ହୋଇଥାଏ। ସମସ୍ତଙ୍କୁ ଏହା ସମ୍ପର୍କରେ ଜଣା ନଥାଏ। ତେବେ ଚାଲନ୍ତୁ ଜାଣିବା ଗୁଆର ବ୍ୟବହାର କିଭଳି କରାଯାଏ। ନମ୍ବର 1, ଗୁଆ ଅଖଣ୍ଡିତ ହୋଇଥାଏ। ଏଥିପାଇଁ ଏହାକୁ ଗୌରୀ ଓ ଗଣେଶଙ୍କର ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ପୂଜା ସମୟରେ ଭଗବାନଙ୍କୁ ଅର୍ପଣ ମଧ୍ୟ କରାଯାଏ। ଶୁକ୍ରବାର କିମ୍ବା କୌଣସି ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ଗୁଆ ଚଢ଼ାନ୍ତୁ। ଏହାପରେ ଏହା ଉପରେ ଲାଲ ସୂତା ଗୁଡ଼ାଇ ବାସ୍କରେ ରଖିଦିଅନ୍ତୁ। ଏହାକୁ ଏମିତି ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ଯଥାର୍ଥ ଧନ ଅଯଥା ନଷ୍ଟ ହୁଏ ନାହିଁ। ନମ୍ବର 2, ଯଦି କୌଣସି କାର୍ଯ୍ୟ ହେଉ ନାହିଁ କିମ୍ବା ଏଥିରେ ପ୍ରତିବନ୍ଧକ ଆସୁଛି, ତାହେଲେ କୌଣସି ମାସର ଗଣେଶ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କୁ ଗୁଆ ଓ ଲବଙ୍ଗ ଅର୍ପଣ କରନ୍ତୁ। ଯେତେବେଳେ ବି ଆପଣ କାମକୁ ଯିବେ, ଏହି ଗୁଆ ଓ ଲବଙ୍ଗକୁ ପାଖରେ ରଖିବେ। ଏମିତି କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ନମ୍ବର 3, ସକାଳ ସ୍ନାନ ପରେ ଘରର ଠାକୁର ଘରେ ଭଗବାନ ଗଣେଶଙ୍କ ସାମ୍ନାରେ ପାନପତ୍ର ଉପରେ ଅକ୍ଷତ, ସିନ୍ଦୁର ଓ ଘିଅର ସ୍ୱସ୍ତିକ ଅଙ୍କନ କରନ୍ତୁ। ଏବେ ଏହା ଉପରେ ଗୁଆ ରଖି ଗୁଡ଼ାଇ ଦିଅନ୍ତୁ। ଏହାପରେ ଗଣେଶଙ୍କୁ ଅର୍ପଣ କରିବା ପରେ ଏହାକୁ ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଅର୍ଥର ଅଭାବ ରହିନଥାଏ। ନମ୍ବର 4, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ଏକ ଗୁଆ ଓ ଏକ ମୁଦ୍ରା ରଖି ଦିଅନ୍ତୁ। ପରଦିନ ସେଠାକୁ ଯାଇ ଗଛକୁ ପ୍ରଣାମ କରିବା ପରେ ଏହାର ପତ୍ର ନେଇ ସେଥିରେ ଗୁଆ ଏବଂ ମୁଦ୍ରାକୁ ଗୁଡ଼ାଇ ରଖନ୍ତୁ। ଏହାପରେ ଏହାକୁ ବାସ୍କରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ବ୍ୟବସାୟରେ ବୃଦ୍ଧି ଘଟିଥାଏ। ଏଥିସହିତ ବାସ୍କ ମଧ୍ୟରେ କେବେ ଖାଲି ରଖେ ନାହିଁ। ନମ୍ବର 5, ଯେବେ ଗୁରୁବାର ଦିନ ପୋଷ୍ୟ ନକ୍ଷତ୍ରର ଯୋଗ ସୃଷ୍ଟି ହେବ, ସେହିଦିନ ସ୍ନାନ କରିବା ପରେ ଏକ ରୁମାଲରେ ଗୁଆ, ଏକ ହଳଦୀ ଖଣ୍ଡ ଏବଂ ନଡ଼ିଆର ଏକ ଗୋଲା ବାନ୍ଧି ଦିଅନ୍ତୁ। ଏହାପରେ ପ୍ରତିଦିନ ଏହାକୁ ଧୂପ ଦୀପ ଦିଅନ୍ତୁ। ଏମିତି କରିବା ଦ୍ୱାରା ଧନ ଲାଭର ଯୋଗ ସୃଷ୍ଟି ହୁଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।